ମାଟି ଫାଟି ଆଁ କରିଛି। ଏପଟେ ମନ୍ଥର ଗତିରେ ଚାଲିଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କେଶେରା ଗ୍ରାମରେ। ଚାଷୀ କିଭଳି ଭଲ ଚାଷ କରି ପରିବାର ପୋଷଣ କରିପାରିବେ, ତାହା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଉଛି। ମୋହନା ବ୍ଲକର କେଶେରା, ଚଡ଼ିଆପଦା, ଚନ୍ଦ୍ରପୁର, କିରାଆମ୍ବ ଭଳି ପାଞ୍ଚଟି ଗାଁ ସହ ଚାଷୀ ଏବେ ଚିନ୍ତାରେ। ହଜାର ହଜାର ଏକର ଜମି ଏବେ ପଡ଼ିଆ ପଡ଼ି ରହିଛି। ଜଳ ଅଭାବରୁ ଗ୍ରାମବାସୀ ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ପାଖରେ ବହୁ ଅଭିଯୋଗ ପରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଆସିଥିଲା। ହେଲେ 2 ବର୍ଷ ହେଲାଣି ପ୍ରକଳ୍ପ କାମ ସରୁନି। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଅନ୍ୟପଟେ ପ୍ରକଳ୍ପରେ ପାଣି ନାହିଁ। କେମିତି ଚାଷ କରି ପରିବାର ପ୍ରତିପୋଷଣ କରିବେ, ତାହା ଏବେ ଚିନ୍ତାରେ। ଚାଷ ସମୟରେ ଚାଷ କରି ବର୍ଷ ସାରା ପାଇଁ ଯେଉଁ ଚାଷୀ ଖାଦ୍ୟ ଯୋଗାଡ଼ କରି ରଖିବା ନେଇ ସ୍ୱପ୍ନ ଦେଖୁଥିଲା, ଏବେ ତାହା ଆଶା ମଉଳି ଯାଇଛି। ନିର୍ମାଣ କାର୍ଯ୍ୟ ଚାଲିଥିବା ଏହି ଜଳସେଚନ ପ୍ରକଳ୍ପ 2021-22ରେ ଆରମ୍ଭ ହୋଇଥିଲା, କିନ୍ତୁ 2 ବର୍ଷରୁ ଅଧିକା ସମୟ ଲାଗିଲାଣି। ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି 35 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ଠିକାଦାର କହିଛନ୍ତି। ହେଲେ କାର୍ଯ୍ୟ ଆରମ୍ଭରୁ ଫଳକ ନାହିଁ। ଠିକାଦାର ଓ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଷୀଙ୍କ ବିଲକୁ ପାଣି ଯାଇପାରୁନାହିଁ। ଏ ସଂକ୍ରାନ୍ତରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ ଶୀଘ୍ର କାମ ସରିଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କ ଦୁଃଖ ସରିବ ଆଉ ହଜାର ହଜାର ଏକର ଜମିରେ ଜଳସେଚିତ ହେବ।
ନାଇଁ, ଚେକ୍ ଡ୍ୟାମ୍ରେ ପାଣି ଜମା ଆସୁନି। ଆମେ ଚାଷୀ କୂଳ ଏବେ ହତାଶ ହୋଇଛୁ। ଆଜି ସେ ଧାନ ଚାଷ କ'ଣ କରିବୁ, ମକା ଚାଷ ବି ହେଉନି। କୌଣସି କିଏ ଜାଣିନାହାନ୍ତି, ଚାଷୀ ଜାଣିନାହାନ୍ତି କିମ୍ବା ଗ୍ରାମ୍ୟ କୌଣସି କିଏ ଜାଣିନି। ସେ ପଇସା କେତେ ଆସିଛି ତାର ବି ଫଳକ ନାହିଁ। ଆଉ ଆହେରେ ପୂର୍ବତନ MLA, MP ଏସବୁ ସରକାରୀ ଥାଇକିରି ହାତ ହତିଆର କରିଦେଇକି ସରେଇ ଦେଇଛନ୍ତି। ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମର ଏତିକି ଦରକାର। ଆମକୁ ଆଉ ଥରେ ସୁଚାରୁ ରୂପେ କାମ ମିଳୁ।
ଆଜ୍ଞା, କ'ଣ ହେଇଛି ବୋଲେ ଦେଖୁନାହାନ୍ତି। ଆଉ ଯେଉଁ କାମ ତ ଯେଉଁ ପ୍ରକାର ଆଗରୁ ତ ଯେଉଁ ଚେକ୍ ଡ୍ୟାମ୍ ଆମେ ଯେଉଁଠି କରିବାର ଜାଗା ଥିଲା, ସେଇଠି କରି ଦେଖେଇଥିଲୁ। ସେଇଠି ସେ ଜାଗା ଛାଡ଼ି ଅନ୍ୟ ଠାଁରେ ତାଙ୍କେ ନିଜେ ଇଚ୍ଛାରେ ଆଉ ତାଙ୍କେ ତାଙ୍କେ କାମ କରୁଛନ୍ତି। ଗାଁ ଲୋକ, ଗ୍ରାମବାସୀ କୌଣସି ଜାଣିନାହାନ୍ତି। ଆଉ ସେ ପାଣିଟା ଆସିଲେ ଆମେ 4-5 ଖଣ୍ଡ ଗାଁ ତାହିଁରେ ଉପକୃତ ହେଇ ବଞ୍ଚୁଥିବାର। 2 ବର୍ଷ ହେଲା ଆଉ ପାଣି କାଞ୍ଜି ଆଇବାର ନାହିଁ କି କୌଣସି ପାଇପାରୁନୁ। ହତାଶ ହେଇକିରି ମୁଣ୍ଡରେ ହାତ ଦେଇ ଆଉ ଆଜି କୌଣସି ଲୋକ ପଦକ୍ଷେପ ଜଣେଇଲେ, କୌଣସି ସରକାର ହେଲେ ଏ ବିଷୟରେ କୌଣସି କାମ କରୁନାହାନ୍ତି। ଆଉ ଯେଉଁ କରୁଛନ୍ତି ସିନା, କୌଣସି ଚାଷୀ କୂଳ ମୁଣ୍ଡରେ ହାତ ଦେଇ ଆଜି 2 ବର୍ଷ ବର୍ଷ ହେଲା ରହିଛନ୍ତି। କୌଣସି ଆସି ଏନକ୍ୱାରି କରିକି ତାର ବିହିତ କାନୁନ ଅନୁଷ୍ଠାନ ଯଦି କାର୍ଯ୍ୟ କରିକି ପାଣିଟା ଯଦି କୌଣସି ଦେଲେ ଆମେ ବହୁତ ଉପକୃତ ହେବୁ।
କଥା ହେଲା, ଏଠି ଆମର ଶହ ଶହ ଏକର ଚାଷ ଜମି ଅଛି, ଯେଉଁଠିକି ଧାନ ଚାଷ ହେଉଥିଲା। କିନ୍ତୁ ବାରମ୍ବାର ସରକାରଙ୍କୁ ଦାବି ଜଣାଇବା ପରେ ଏଠିକି ଚେକ୍ ଡ୍ୟାମ୍ କାର୍ଯ୍ୟ ଗୋଟେ ଆସିଲା। କିନ୍ତୁ ସେ ଚେକ୍ ଡ୍ୟାମ୍ ଅତି ନିମ୍ନମାନର କାର୍ଯ୍ୟ ହେଇଛି। କେଉଁ ବିଭାଗରୁ ବି କରାଯାଇଛି, ସେଇଠି ଫଳକ ମଧ୍ୟ ନାହିଁ। ବର୍ତ୍ତମାନ ଆମେ ତାକୁ ଦାବି କରୁଛୁ, ଯେଉଁ ଚେକ୍ ଡ୍ୟାମ୍ ନିମ୍ନମାନର ହେଲା, ସେଇଟା ବିଲକୁ ପାଣି ଯୋଗାଇବାର ନାହିଁ ଏବେ। ତେଣୁକରି ତା ଉପରେ ଭିଜିଲାନ୍ସ ତଦନ୍ତ କରାଯାଉ। ଏଥିରେ ସମ୍ପୃକ୍ତ ଠିକାଦାରକୁ ଏବଂ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଠି ଲୁଟ୍ ତରାଜ କରିଛନ୍ତି, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.